ଆପଣ ଡାଇରେକ୍ଟଲି ଲାଇଭ୍ ନିଅନ୍ତୁ, ଲାଇଭ୍ ନିଅନ୍ତୁ, ଲାଇଭ୍ ନିଅନ୍ତୁ। ହଁ ମ୍ୟାଡ଼ାମ, ଲାଇଭ୍ ନିଅନ୍ତୁ। ସେ ଆମକୁ ପଚାରୁଛନ୍ତି କିଏ ଆଲାଉ କଲା, କିଏ ଆମକୁ ଆଲାଉ କଲା।
ମ୍ୟାଡାମଙ୍କର ପ୍ରତିକ୍ରିୟା ନିଅ।
ନାଇଁ।
ମ୍ୟାଡାମ ଚାମ୍ବରରେ ଯାଉନାହାନ୍ତି, ମ୍ୟାଡାମ ପ୍ରତିକ୍ରିୟା।
ନାଇଁ, ଶୁଣନ୍ତୁ, ଦେଖନ୍ତୁ।
ଆପଣ ଯୋଉ କଥା ଯେ କହିଲେ, ସାମ୍ବାଦିକ ମାନଙ୍କୁ ସେ ବାରଣ କଲେ।
ନାଇଁ, ସାମ୍ବାଦିକ ମାନଙ୍କୁ ମୁଁ ବାରଣ କଲି। ଶୁଣନ୍ତୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ କାହାକୁ, ବନ୍ଧୁମାନଙ୍କୁ ମୁଁ କାହାକୁ ବାରଣ କରିନାହିଁ। ମୁଁ ଆମର ଯୋଉ ଜେଡଏସ୍ଏସ୍ ଷ୍ଟାଫ୍ ଯୋଉମାନେ ଡିଏଚଏସ୍ ରେ କାମ କରୁଥିଲେ, ସେମାନେ ଯୋଉ ଆଜି ମିଳିତ ଭାବରେ ଆସିକି ଅଫିସରେ ଆଜି ଯୋଉ ଇଏ କରିଛନ୍ତି, ହୋ ହଲ୍ଲା କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହେଁ ଯେ ସେମାନେ ଦେଖନ୍ତୁ, ମୁଁ ଗୋଟେ ଆନ୍ସର କହିନି।
ପ୍ରେଜେଣ୍ଟ ଷ୍ଟାଟସଟା ଟିକେ କୁହନ୍ତୁ।
ଆପଣ ଯଦି କହିବେ, ମୁଁ କିଛି କହିପାରିବିନି।
ନାଇଁ, ଠିକ ପ୍ରେଜେଣ୍ଟ ଷ୍ଟାଟସଟା ଛାଡ଼ି ଦିଅନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ।
ହେଲା କି? ଆପଣ ଯଦି ଗୋଟେ ନାଇଁ, ଆପଣ ଗୋଟେ କ୍ୱେଶ୍ଚିନ୍ କଲେ, ମୁଁ ଆନ୍ସର ଦେଲା ବେଳକୁ ଆପଣ
କୁହନ୍ତୁ ଯେ ସେ ଜେଡଏସ୍ଏସ୍ ର ଯୋଉମାନେ ଆପଏଣ୍ଟମେଣ୍ଟ ହେଇଥିଲେ ତତ୍କାଳୀନ ସମୟରେ, ସେମାନଙ୍କର ପ୍ରେଜେଣ୍ଟ ଷ୍ଟାଟସଟା କଣ?
ଦେଖନ୍ତୁ, ଶୁଣନ୍ତୁ। ହଁ, ସେଇଟା ହଉଛନ୍ତି ଆମର, ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ମୁଁ ଯାହା ମୋର as a assist to CDMO and PHO Puri, ତେଣୁ ମୁଁ ବର୍ତ୍ତମାନ ସମସ୍ତ ଇନଫର୍ମେସନ୍ ଯାହା ଅଛି, ମୁଁ କୋର୍ଟ କେସ୍ର ନୋଡାଲ ଅଫିସର ଅଛି। ତେଣୁ କୋର୍ଟକୁ ଆମେ ଯାଉଛୁ ସେଇ କେସ୍ ବାବଦରେ। ବାଇ ଦ we, ସେ case already prayer by the petitioner ଯେଉଁମାନେ ଅଛନ୍ତି, ସେମାନେ ଅପିଲ କରିଛନ୍ତି। ପ୍ରେୟର ଅଛି on the sub judice of the honourable court. ତେଣୁ whatever instruction may be given by the honourable court, then carried out by the CDMO and PHO.
Madam, discontinue କରାଯାଇ ପାରିବ ନାହିଁ ବୋଲି ମଧ୍ୟ ଅର୍ଡର ଅଛି। ସେଥିରେ କଣ୍ଟିନ୍ୟୁ ରଖାଯିବ, କିନ୍ତୁ however it will be discontinue by the DHS Puri and CDM Puri.
ନାଇଁ, discontinue, by the way, ମୋ ପାଖରେ କୌଣସି ଇନଫର୍ମେସନ ନାହିଁ ଡିସକଣ୍ଟିନ୍ୟୁ ହେଇଛି।
ସେମାନେ ଏବେ ତାହେଲେ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରକାର ସେବା ଯୋଗାଇ ଦେବେ।
ଏନି ରିଟିନ୍ ଅର୍ଡର ସେମାନେ ରିସିଭ କରିଛନ୍ତି କି ଡିସକଣ୍ଟିନ୍ୟୁ?
ହାଇକୋର୍ଟରୁ ସେମାନେ ଅର୍ଡର ପାଇଛନ୍ତି?
ନାଇଁ, ଡିସଏନଗେଜମେଣ୍ଟ ଅର୍ଡର ଯୋଉଟା ଆପଣ କହିଲେ, ସେଇଟା କୌଣସି ହାୟର ଅଥରିଟି, ସିଡିଏମ୍
ତାଙ୍କର ଆଟେଣ୍ଡାନ୍ସ ନିଆଯାଉ ନାହିଁ।
ଆଟେଣ୍ଡାନ୍ସ, ଦେଖନ୍ତୁ, ଆଟେଣ୍ଡାନ୍ସ ସମସ୍ତଙ୍କର ସେଇଟା କହିପାରିବେ ସୁପରିଟେଣ୍ଡେଣ୍ଟ ଡିଏମ୍ଓ ଡିଏଚଏଚ୍ ର। ସିଏ କ'ଣ କେବେ କାହାକୁ ଡ୍ୟୁଟି, ତାଙ୍କର ଡେଲି ୱାଇଜ ଡ୍ୟୁଟି ଦିଅନ୍ତି, ଲିଷ୍ଟ କରନ୍ତି। ସେଇଟା କାହାକୁ କ'ଣ ଦେବେ, ସେଇଟା ଅନ୍ the ମାନେ କ'ଣ ପାର୍ଟ ଅଫ ସୁପରିଟେଣ୍ଡେଣ୍ଟ ଡିଏଚଏଚ୍।
ବ୍ଲଡ ଡୋନେସନ ଯୋଉ ଟିମ୍ ଯାଏ, ସେ ଟିମ୍ ର ଜଣେ ଦୁଇ ଜଣ ସଦସ୍ୟ ମଧ୍ୟ ପ୍ରତିଦିନ ସେମାନେ କାମରେ ଲାଗନ୍ତି ଏବଂ ପ୍ରତିଦିନ ହେଡକ୍ୱାର୍ଟର ହସ୍ପିଟାଲରେ ଏମାନେ ସମସ୍ତେ କାମରେ ଲାଗନ୍ତି। ତେଣୁ ତାଙ୍କୁ ଯଦି ଆପଣ ଆଟେଣ୍ଡାନ୍ସ ରହିବ ନାହିଁ, ତାହେଲେ it will be discontinue.
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ ଯେ whatever duty may be assigned is decision by the superintendent DHH.
ତାହେଲେ ଏମାନେ ଏବେ ଡ୍ୟୁଟି କରିବେ?
ସେଇଟା ଦେଖନ୍ତୁ, ମୁଁ ଫାଷ୍ଟଲି ଆପଣଙ୍କୁ କ୍ଲିୟର କଲି ଯେ ସେଇଟା on the part of, not on the part of the CDMO and PHO Puri. ସେଇଟା ଡିଏଚଏଚ୍ ର ଯିଏ ହେଡ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ସିଏ କୋଉଠି କାହାକୁ କେତେ ରିକ୍ୱାରମେଣ୍ଟ ଅଛି, ତାଙ୍କର ଷ୍ଟାଫ୍ କେତେ ଅଛନ୍ତି, ମେ ବି ଆଉଟସୋର୍ସିଂର ବହୁତ ଷ୍ଟାଫ୍ ବି ଏନଗେଜ୍ ଅଛନ୍ତି। ତେଣୁ ସେ କାହାକୁ କ'ଣ ଡ୍ୟୁଟି ଦେବେ, କୋଉଠି ରିକ୍ୱାର ଅଛି, କୋଉଠି ରିକ୍ୱେସନ ନାହିଁ, and the decision of the superintendent DHH Puri.
Sarat Kumar Rayaguru, ସଭାପତି, ମେଡିକାଲ ଠିକା କର୍ମଚାରୀ ସଂଘ। ଆପଣ ଦେଖିବେ ଯେ 2006 ଆଉ 2008 ମସିହାରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଧ୍ୟମରେ ଏଠି ଆଟେଣ୍ଡାଣ୍ଟ ଠୁ ସୁଇପର ମାନେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲରେ କାମ କରି ଆସୁଛନ୍ତି ଏବଂ 18 ମସିହା ବେଳଠୁ ତାଙ୍କର ଦରମା ବନ୍ଦ କରିଦେଲେ। 18 ମସିହା ପରେ ଯେତେବେଳେ ହାଇକୋର୍ଟକୁ ମଧ୍ୟ ପିଲାମାନେ ଗଲେ ଯେ କାହିଁକି ହାଇକୋର୍ଟ ଗଲେ ନା ଦରମା ଦେଲେ ନାହିଁ ଏବଂ ତାପରେ ଗୋଟେ 62 ସାଙ୍କସନ ପୋଷ୍ଟ ଓଡ଼ିଶା ସରକାରଙ୍କର ଡିଏଚଏସ୍ ପାଇଁ ଆସିଲା। ସେ 62 ପୋଷ୍ଟରେ କାହିଁକି ଆପଏଣ୍ଟମେଣ୍ଟ ନ ଦିଆଯିବ ଏ ପିଲାମାନଙ୍କୁ, ଯେଉଁମାନେ 2006 ମସିହାରେ କାମ କରୁଛନ୍ତି? ସେଥିପାଇଁ ମାନ୍ୟବର ହାଇକୋର୍ଟରେ ମକଦ୍ଦମା ମଧ୍ୟ କଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ 13 2023 ମସିହାରେ 12 ମାସରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡର କରିଦେଇଛନ୍ତି ଯେ 3 ମାସ ଭିତରେ ତାଙ୍କୁ 62ଟା ପୋଷ୍ଟରେ ସ୍ଥାୟୀ ନିଯୁକ୍ତି ଦେବେ ଏବଂ ତାପରେ ଯୋଉମାନଙ୍କ ଦରମା ଯାହା ବାକି ଅଛି 18 ମସିହାରେ ଆଜି ପର୍ଯ୍ୟନ୍ତ ଦରମା ଗୁଡ଼ିକ ତାକୁ ଦେବେ। ତୃତୀୟ କଥା, ସେମାନଙ୍କୁ କଣ୍ଟିନ୍ୟୁ କରିବେ, ତାଙ୍କୁ ଛଟେଇ କରିପାରିବେ ନାହିଁ। ତିନିଟା ସ୍ପେସିଫିକ ଅର୍ଡର ମାନ୍ୟବର ହାଇକୋର୍ଟ 23 ମସିହାରେ ଦେଲେ। 23 ମସିହାରୁ ଆଜି ପର୍ଯ୍ୟନ୍ତ ନା ସିଡିଏମ ତାକୁ କମ୍ପ୍ଲାଇ କଲେ ନାହିଁ, ନା ଏଡିଏମ ତାକୁ କମ୍ପ୍ଲାଇ କଲେ ନାହିଁ। ଯେତେବେଳେ କମ୍ପ୍ଲାଇ କରୁନଥିଲା ବେଳେ ପେଟରେ ଓଦା କନା ଦେଇକିରି ଏଠି ଆଟେଣ୍ଡାନ୍ସ ସୁଇପର ମାନେ 2018 ମସିହାରୁ 6 ବର୍ଷ ଧରି ବିନା ଦରମାରେ କାମ କଲେ। ମାତ୍ର କିଛି ଲୋକଙ୍କୁ 14 ମାସ ଦରମା ହାଇକୋର୍ଟଙ୍କ ଇଣ୍ଟରଫିୟରେନ୍ସ ବଳରେ ମାତ୍ର 14 ମାସ ଦରମା ଦେଇଛନ୍ତି। ଏବଂ ବର୍ତ୍ତମାନ ଦେଖିବେ, ଯୋଉମାନେ ପିଲା ଛୁଆ ଧରିକିରି ଭୋକ ଉପାସରେ ମଧ୍ୟ ରୋଗୀଙ୍କ ସେବା କରିବା ପାଇଁ ଡାକ୍ତରଖାନାରେ ସୁଇପର ଆଟେଣ୍ଡାଣ୍ଟ କାମ କରୁଛନ୍ତି, ତାଙ୍କୁ 4 ତାରିଖ ଦିନ ବିନା ନୋଟିସରେ, ନୋଟିସ ନାହିଁ, ହାଇକୋର୍ଟ ଅର୍ଡର କମ୍ପ୍ଲାଇ କଲେ ନାହିଁ, ବିନା ନୋଟିସ, ଶିଳ୍ପ ବିଭାଗ ଆଇନ ଦେଖିବେ 1947 ମସିହାର ବିନା ନୋଟିସରେ କୌଣସି କର୍ମଚାରୀକୁ ଛଟେଇ କରିପାରିବେ ନାହିଁ, ତା ମଧ୍ୟ ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ ନୋଟିସ ନ ଦେଇ ଛଟେଇ କରି 4 ତାରିଖ ଦିନ। ସେଇଥିପାଇଁ ଆଜି ଅନ୍ତପକ୍ଷେ କର୍ମଚାରୀ ମାନେ ଆସିକି ସିଡିଏମ କୁ ଦେଖା କଲେ। ଆମେ ଅନୁରୋଧ କରିଛୁ, ହାଇକୋର୍ଟ ଅର୍ଡର ଯୋଉ ତିନିଟା ନିର୍ଦ୍ଦିଷ୍ଟ ଭାବରେ ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ତିନିଟାକୁ ସିଡିଏମ କାର୍ଯ୍ୟକାରୀ କରନ୍ତୁ। ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ନିଶ୍ଚିତ ଭାବରେ କଣ୍ଟେମ୍ପ୍ଟ ଭୋଗିବେ। କାରଣ କଣ୍ଟେମ୍ପ୍ଟ କେସ୍ କରାଯିବ ଆସନ୍ତା ଦିନରେ। ତିନିଟା ନିର୍ଦ୍ଦେଶକୁ ବେଖାତିର କରିକି, ଅବମାନନା କରିକି ତାଙ୍କୁ କାମରୁ ଆଜି ବାହାର କରିଦେଇଛନ୍ତି। ତେଣୁ ଏଠି ଯୋଉ 36 37 ଜଣ କର୍ମଚାରୀ ଆଜି ଭୋକ ଉପାସ ତଥା 18 ମସିହାରେ ଥିଲେ, ଆଜି ମଧ୍ୟ ଆହୁରି ତାଙ୍କ ଜୀବନ, ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଚାଲିଗଲା, ବିନା ଦୋଷରେ ବାହାର କରିଦେଇ। ତ ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଦେଖାହେବେ ଏବଂ ଶ୍ରମ ଅଧିକାରୀ ଯୋଉ ଅଛନ୍ତି ପୁରୀର ଡିଏଲଓ, ତାଙ୍କ ପାଖରେ ମଧ୍ୟ ଏମାନେ ଫେରାଦି ହେବେ। ଅନ୍ତତଃ ଶ୍ରମ ଅଧିକାରୀଙ୍କର ପାଖରେ ଗଲେ ଅନ୍ତତଃ ବିନା ନୋଟିସରେ ଯଦି ଇଲିଗାଲ ରିଟ୍ରେଞ୍ଚମେଣ୍ଟ ହେଇଥିବ, section 25 of the Industrial Disputes Act, ତାହେଲେ ଏମାନେ ମଧ୍ୟ ଲାଇବୁଲ ହେବେ, ଫାଇନ ଦେବେ। ତେଣୁ ସେଥିପାଇଁ ମଧ୍ୟ ତିନିଟା ଯାକ ଆମେ ଫୋରମକୁ ଏଡଜଷ୍ଟ କରିବୁ। ତାପରେ ମାନ୍ୟବର ହାଇକୋର୍ଟରେ ମଧ୍ୟ କଣ୍ଟେମ୍ପ୍ଟ କେସ୍ କରିବା ପାଇଁ ବାଧ୍ୟ ହବୁ।
ଆମେ ତାଙ୍କୁ ଛଟେଇ କରିନୁ କି ଭର୍ତ୍ତି ରଖିନୁ। ଜିନିଷଟା ହେଇଛି, ସେମାନେ ଯେଉଁ ସ୍କିମ୍ଟା ଯେତେବେଳେ ଥିଲା, ସେ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଯାଇଛି। ତେଣୁ ତାଙ୍କୁ ରେମୁନେରେସନ କି ପଇସା ଦେବା ପାଇଁ ଅଧିକାର ଆମ ପାଖରେ ନାହିଁ ବର୍ତ୍ତମାନ। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଯଦି ଡିସିସନ ନବ, ସେଇ ହିସାବରେ କେତେ ଜଣ ଯୋଉ ଆଗରୁ କୋଉ ଡିଫେକ୍ଟିଭ ୱେରେ ପୋଷ୍ଟିଂ ହେଇଥିଲେ କି କରିଥିଲେ, ସେମାନେ ତାଙ୍କ ନିଜ ଇଏରେ ହଉ କି ଆମର ଷ୍ଟାଫଙ୍କର କିଛି ଇନକୋର୍ଡିନେସନ ହଉ, ଆଟେଣ୍ଡାନ୍ସ ରେଜିଷ୍ଟର କରିକିରି କୋର୍ଟ ଅଫ ଲରେ ବର୍ତ୍ତମାନ ଅଛି। କୋର୍ଟ ଅଫ ଲରେ ହେଇକିରି କୋର୍ଟ ବି ଯାହା ଇନଷ୍ଟ୍ରକ୍ସନ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଦଉଛି, ସେ ଅନୁସାରେ ରେମୁନେରେସନ ଆସିଲେ ସେମାନଙ୍କୁ ଦିଆଯିବ। କିନ୍ତୁ ଫର୍ଦର ସେଥିପାଇଁ ଆମେ କ୍ଲିୟର କଟ୍ ନହୁ ଏ ବିଷୟରେ। ତାଙ୍କୁ ଆପଏଣ୍ଟମେଣ୍ଟ, ଆମେ ଯେହେତୁ ଆପଏଣ୍ଟମେଣ୍ଟ ସେମିତି କିଛି ଆମେ ଦିଆ ହେଇନି, ତାଙ୍କୁ ଡିସଏନଗେଜ କରିବା ପାଇଁ ଆମର କିଛି ଅଧିକାର ନାହିଁ।
ସାର୍, ବିଗତ 6 ବର୍ଷ ହେଲାଣି ବିନା ପଇସାରେ ସେମାନେ କାର୍ଯ୍ୟ କରୁଥିଲେ।
ସେମାନେ ଜବରଦସ୍ତ କରୁଛନ୍ତି।
କେମିତି ମେଡିକାଲ ଭିତରେ ଜବରଦସ୍ତ କରିପାରିବେ?
ସେଇଟାକୁ, ସେଇ ଜିନିଷଟା ତ ମୁଁ ବି ଆମର ହାତ ଗୋଡ଼ ବାନ୍ଧି ହେଇଯାଉଛି ନା।
ସେତେବେଳେ କେମିତି ସିଗ୍ନେଚର ରଖି ତାଙ୍କୁ?
ସିଗ୍ନେଚର ତାଙ୍କୁ ରଖିବା ପାଇଁ ବାରଣ କରାହେଇଥିଲା, କିନ୍ତୁ କୌଣସି ଭିତରେ ଭିତରେ ମିଷ୍ଟେକ୍ ହେଇକିରି ସେମାନେ ସେଟା କରିଛନ୍ତି। ତାପରେ ମୁଁ ଏତେ ଗଭୀର ଭିତରକୁ ଯାଇନି। ଆମର ରେଗୁଲାର ସିଡିଏମଓ ଯିଏ ଆସିଯିବେ, ସେ ମୋଷ୍ଟ ଲାଇକଲି ସୋମବାର ଦିନ ଆସିଯିବେ। ସେ ଛୁଟିରେ ଅଛନ୍ତି, ମୁଁ ଇନଚାର୍ଜ ହିସାବରେ ଅଛି।
ତାହେଲେ ଆପଣ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ମିଷ୍ଟେକରେ ସେ ସିଗ୍ନେଚର କରୁଥିଲେ?
ତେଣୁ ଆଉ ବିଶେଷ ମୁଁ ଏଗୁଡ଼ା
ଆପଣ ଯେମିତି କହିଲେ ମିଷ୍ଟେକରେ ହେଇଯାଇଛି ସିଗ୍ନେଚର।
ମିଷ୍ଟେକ୍ ଆମର ମିଷ୍ଟେକ୍ ନୁହେଁ। ଆମର ମିଷ୍ଟେକ୍ ମାନେ ଯାହାକୁ କହିଲେ କଣ ସିଡିଏମଙ୍କର ମିଷ୍ଟେକ୍ କି?
ତାହେଲେ ସେଟା
ଏଟାକୁ ସେମାନେ ରୁଟ୍ ଲେଭେଲରେ something has been happen by this, ଯୋଉମାନେ ତାଙ୍କର ଡ୍ୟୁଟି ଆସାଇନ୍ କରୁଥିଲେ କି ସେମାନେ ଫୋର୍ସଫୁଲି ଆଟେଣ୍ଡାନ୍ସ ସାଇନ୍ କରୁଥିଲେ।
କିଏ କରୁଥିଲେ ସେଇଟା? ଯେଉଁମାନେ ମାନେ କିଏ କରୁଥିଲେ?
ସେଇଟାକୁ ଡିଏମଓଙ୍କ ଡିସ୍ପୋଜାଲରେ ସେଗୁଡାକୁ।
ତାହେଲେ ଏଇଟା ଡିଏମଓ କହିପାରିବେ?
ହଁ, ଡିଏମଓଙ୍କ ଡିସ୍ପୋଜାଲରେ।
ତାହେଲେ ତାହେଲେ ଏଡିଏମ କହିପାରିବେ ନା ଡିଏମଓ କହିପାରିବେ?
ଏଡିଏମ ମେଡିକାଲ ଯିଏ। ଏଡିଏମ ମେଡିକାଲ, ଡିଏମଓ ସମାନ।
ଧନ୍ୟବାଦ।
ସେଇଟାକୁ ଡେଜିଗ୍ନେସନ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକିରି ବର୍ତ୍ତମାନ ସେଟାକୁ ଡିଏମଓ ଏମଏସ୍ କମ୍ ସୁପରିଟେଣ୍ଡେଣ୍ଟ।
ଆଚ୍ଛା ସାର୍, କଣ ଆପଣ ମାନେ କଣ କରିବେ ଚାହୁଁଛନ୍ତି?
କଣ କରିବୁ? ନେକ୍ସଟ ପଦକ୍ଷେପ ଗଭର୍ଣ୍ଣମେଣ୍ଟର ଡିସିସନ କିମ୍ବା ହାଇକୋର୍ଟର ଡିସିସନ ଅନୁସାରେ ହବ। କିନ୍ତୁ ଯଦି ହାଇକୋର୍ଟ ତାକୁ ଆମକୁ ଯାହା ଗଭର୍ଣ୍ଣମେଣ୍ଟର ଡିସିସନ ଅଛି, ସେଟା ବି ରିଟିନ୍ ଅଛି ନା ନାହିଁ, ମୁଁ ସେମିତି କହିପାରିବି ନା।
ସେମାନେ ଦାବି ରଖୁଛନ୍ତି ଯୋଉ 40 ଜଣଙ୍କୁ ପୋଷ୍ଟିଂ ଦେଲା ପରେ ଏମାନଙ୍କୁ ବାହାର କରୁଛନ୍ତି।
ଆମେ ତାଙ୍କୁ କାହାକୁ ରଖିନୁ। ଯୋଉମାନେ ବି ରହିଛନ୍ତି, ସେମାନେ ରହିନାହାନ୍ତି। ସେମାନଙ୍କୁ ନୋଟିଫିକେସନ ଗୋଟେ ହେଇଥିଲା ଡିଫେକ୍ଟିଭ ୱେରେ। ମୁଁ କହୁଛି ସେଟା ମୁଁ ଜାଣିବା, ଡିଫେକ୍ଟିଭ ୱେରେ ସେମାନେ ଆସିଛନ୍ତି। ତେଣୁ it has been instructed by the କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ସେଟାକୁ ହେଲ୍ଡ ଅପ୍ ହେଇକି ରହିଛି।
1.5 ଲକ୍ଷ ଟଙ୍କା ଦେଇ ସେମାନଙ୍କୁ posting
କି ସେଟାକୁ ମୋ କିଏ କାହାକୁ ପଇସା ଦେଲା, ତାର କିଛି ପ୍ରମାଣ ଆମ ପାଖରେ ନାହିଁ କି
ପ୍ରେଜେଣ୍ଟ ଷ୍ଟାଟସଟା ସାର୍ କୁହନ୍ତୁ, ସେମାନେ ଏବେ କୁଆଡେ ଯିବେ ଦୀର୍ଘ ବର୍ଷ ଧରିକିରି ଚାକିରି କରିସାରିଲା ପରେ?
ଚାକିରି ଯୋଉଟା ଶବ୍ଦଟା କହିଲେ, ସେଥିରେ ମୁଁ କ୍ଲାରିଫାଏ ନୁହେଁ। ଯେହେତୁ ମୁଁ ବି ଏଠି କେତେ ଦିନ ଆସିନି, ଏଠି ମୁଁ ସିଡିଏମ ଇନଚାର୍ଜ ହିସାବରେ ଅଛି। ଆଣ୍ଡ ସେଇଥିରେ ମୁଁ ଯେହେତୁ ମିଟିଂରେ କେତେବେଳେ ବସିଥାଏ, ମୁଁ କିଛି କିଛି ସିନା ଜାଣିଛି। କିନ୍ତୁ ଏଟାକୁ ଯାହା ମୁଁ ଜାଣିଛି, ଆମର ବର୍ତ୍ତମାନ ନୋଡାଲ ଅଫିସର ହିସାବରେ ଏଡିଏମ ଯିଏ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ମ୍ୟାଡାମ ଅଛନ୍ତି, ତାଙ୍କୁ ଏଟାକୁ ଆସାଇନ୍ କରାହେଇଛି। ସେ ବି କୋର୍ଟରେ ଯାଇକି ୟା ପରେ ବି ଇଏ କରୁଛନ୍ତି ପ୍ରେଜେଣ୍ଟେସନ।
ଏବେ ତାଙ୍କର ଭାଗ୍ୟ ଭବିଷ୍ୟତ କଣ?
ଭାଗ୍ୟ ଭବିଷ୍ୟତ ଉପରେ ସେମାନଙ୍କୁ ଯାହା ସେମାନେ, ମୁଁ ଭାବୁଛି ଯୋଉଟା ପ୍ରଶ୍ନ ପଚାରୁଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର ଏଟାକୁ ନାହିଁ, ଯେତେ ଜଣ କରିଛନ୍ତି, ହାଇକୋର୍ଟର କେସ୍ କରିକିରି କିଛିଟା ରେମୁନେରେସନ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ ଦଉଛି ଆଉ ଗଭର୍ଣ୍ଣମେଣ୍ଟ ବି ପଇସା ଦବ।
ତାଙ୍କର
କିନ୍ତୁ କେତେ ଦେଇଛି ବୋଲି ବି ସେଟା ବି ତା ଉପରେ ମୋର ଗଭୀରତା ଏତେ ନାହିଁ। ଯେହେତୁ ସେଇଥିପାଇଁ ମୁଁ କହୁଛି ରେଗୁଲାର ସିଡିଏମ।
ବର୍ଷ ଧରି ସେମାନେ କାମ କରୁଥିଲେ ନା କାମ କରୁଥିଲେ?
କାମ କରୁଥିଲେ। ସେଇ ଜିନିଷଟା ହଉଛି ପରା, ଏଟାକୁ ଜେଡଏସଏସ୍ ସ୍କିମ୍ କେବେଠୁ ବନ୍ଦ ହେଇଗଲାଣି।
ଏଇଟା ଏବେ ନୁହେଁ।
ପରବର୍ତ୍ତୀ ସମୟରେ ଅନେକ ନିଯୁକ୍ତି ହେଇଛି, ତାକୁ ମଧ୍ୟ ନିଯୁକ୍ତି
ନା, ନିଯୁକ୍ତି ଆଉଟସୋର୍ସିଂରେ ହେଇଛି ପରା। ସେମିତି ଆଉ ରେଗୁଲାର ନିଯୁକ୍ତି ନାହିଁ। ଯୋଉଟା ହଉଛି ଆଉଟସୋର୍ସିଂରେ, ଆଉଟସୋର୍ସିଂ ବେସିସରେ କରାହଉଛି।
ଏବେ ତାଙ୍କର ଯୋଉ ମାନେ ଖାତା ରହିଛି, ମାନେ ପ୍ରତିଦିନର ଏଥିରେ ପ୍ରେଜେଣ୍ଟ ଖାତା।
ନା, ସେମିତି ଖାତା ତ ନାହିଁ, ମୋ ଜାଣତରେ ନାହିଁ ସେମିତି ଖାତା।
ସେମାନେ ପ୍ରତ୍ୟେକ ଦିନ ସିଗ୍ନେଚର କରି ଆସୁଛନ୍ତି ଆଜ୍ଞା।
କରି ଆସୁଛନ୍ତି, କୋଉ ଡିଫେକ୍ଟ କୋଉ ୱେରେ କରୁଛନ୍ତି, ସେଟାକୁ ଏଡିଓ ମେଡିକାଲ ଯଦି ତା ଉପରେ କିଛି ଗୁରୁତ୍ୱ ଭାବରେ କହିପାରିବେ, ମୁଁ କିନ୍ତୁ କହିପାରିବି।
ନ ଦେବାରୁ ସେ ଆଜି ଦାବି ରଖିବେ।
ସେ କହିଲି ପରା ସେଟା।
4 ବର୍ଷ ହେଲାଣି ଦରମା ପାଇନାହାନ୍ତି, ତ ତା ପାଇଁ ତାଙ୍କୁ କିଛି ଆୟ ଶୁଳ୍କ ମିଳୁଥିବ ନା ନାହିଁ?
ସେଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଦରମା ତ କିଏ ଆମ ପକେଟରୁ ତ ଆମେ ଦବୁନି। ଗଭର୍ଣ୍ଣମେଣ୍ଟ ଯୋଉଟାକୁ ସ୍କିମଟାକୁ ବନ୍ଦ କରିସାରିଛି, ସେ ସ୍କିମରେ ଥିଲେ ସେ ସେଇଥିରେ ଗଭର୍ଣ୍ଣମେଣ୍ଟ ଦେଇନାହିଁ ଏପର୍ଯ୍ୟନ୍ତ କିଛି। ତେଣୁ ସେଇଥିପାଇଁ ସେଟାକୁ ହାଇକୋର୍ଟରେ ସବଜୁଡିସ୍ ଅଛି। ତେଣୁ ହାଇକୋର୍ଟ ଯେତେବେଳେ ଫାଇନାଲ ଡିସିସନ ନବ, ଖାଲି ତ ସିଡିଓଙ୍କୁ ଦବ ନୁହେଁ ଏଟାକୁ।
ହାଇକୋର୍ଟ ଅଲରେଡି ତାଙ୍କ ଫେଭରରେ ଅର୍ଡର ଦେଇ ସାରିଲାଣି।
ସେଇଟାକୁ ତାର କାଉଣ୍ଟର ପ୍ରେଜେଣ୍ଟେସନଟାକୁ ଆମର ଯିଏ ଅଛନ୍ତି, ଆସାଇନ୍ ଯିଏ ହେଇଛନ୍ତି, ସେମାନେ ହାଇକୋର୍ଟରେ ପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ତା ଉପରେ ଆଉ ହାଇକୋର୍ଟ ଅର୍ଡର କିଛି ଦେଇନାହିଁ।
ମୁଁ ଅସୀମା ରାୟଗୁରୁ। ପୁରୀ ହସ୍ପିଟାଲରେ ଦୀର୍ଘ 18 ବର୍ଷ ହେଲା କାମ କଲିଣି। 2008 ମସିହା ଅଗଷ୍ଟ ମାସରୁ ମୁଁ ଡ୍ୟୁଟି କରୁଛି। ଆମକୁ ସେତେବେଳେ 2000 ଟଙ୍କାରେ ପୋଷ୍ଟିଂ କଲେ। ଆସ୍ତେ ଆସ୍ତେ ମାନେ ଯେତେବେଳେ ରେଗୁଲାର ପୋଷ୍ଟ ଆସିଲେ, ସେତେବେଳକୁ ଆମକୁ କହିଲେ, ହଁ, ତମକୁ ରେଗୁଲାର ପୋଷ୍ଟରେ ରଖିବୁ। 2016 ମସିହାରେ ଆମର ZSS meeting ହେଇଥିଲା। ସେତେବେଳେ ଆମର ସମସ୍ତ ବିଧାୟକ ଆସିଥିଲେ, MP ବି ଆସିଥିଲେ। ଆମର ପାସ୍ କରାହେଲା ଯେ ZSS ପିଲାଙ୍କୁ ଯେତେ ଯୋଉ 62ଟା ପୋଷ୍ଟ ଆସିଛି ରେଗୁଲାର ପୋଷ୍ଟ, ସେଥିରେ ସେମାନଙ୍କୁ ପୋଷ୍ଟିଂ କରାଯାଉ। ଆମ ମାନେ ରାତାରାତି ପୋଷ୍ଟିଂ ହେବା ପାଇଁ ହେଲା, ଅର୍ଡର ହେଲା। ତାପରେ ସକାଳକୁ ହେଲା ବେଳକୁ ନା, ତମମାନଙ୍କୁ ଆଉ ରଖାଯିବନି। ଆମେ ଏଇ ହସ୍ପିଟାଲରେ ଦୀର୍ଘ 18 ବର୍ଷ ଚାକିରି କଲା ଭିତରେ ମୋର ଗୋଟେ 12 ବର୍ଷ ଝିଅକୁ ବି ହରେଇକି ବସିଥିଲି। ବିନା ପଇସାରେ ଖର୍ଚ୍ଚିଲି। ଏଇଠି କାମ କରି କରି ରୋଗ ଆକ୍ରାନ୍ତ ହେଇକି ଯୋଉ ରୋଗୀମାନଙ୍କ ସେବା କଲୁ ବିନା ହାତରେ, ମାନେ ଗ୍ଲୋଭ୍ସରେ ଆମେ ସେମାନେ ଗୁହ ମୂତ କାମ କରିବେ। ଏମିତି କି ବଡ ଅଫିସର ମାନଙ୍କର ଯେତେବେଳେ ଦେହ ଖରାପ ହବ, ତାଙ୍କ ଅଫିସର ମାନେ ମୁହଁ ମୋଡ଼ିକି ଯିବେ, ଆମେ ସେମାନଙ୍କର ସେବା କରିବୁ। ସେଥିରେ ବି ସେମାନେ ଆମ ମାନଙ୍କୁ ଚିହ୍ନି ପାରିଲେନି। ଆମେ ବି ବିନା ଦରମାରେ କାମ କରୁଛୁ, ସେଥିପାଇଁ ବି କୁନ୍ଥାବଟି ଦେଇନୁ। ଆମେ ବି ଲୋକମାନଙ୍କ ସେବା କରୁଛୁ। ଯୋଉ ଲୋକମାନେ ଅଛନ୍ତି, ଆଗ ଆମ ମାନଙ୍କୁ ଖୋଜୁଛନ୍ତି, କୋଉ ଷ୍ଟାଫ ନର୍ସ ମାନଙ୍କୁ ଖୋଜୁନାହାନ୍ତି କି ଏଡିଏମ କୁ ନାହିଁ କି ସିଡିଏମ କୁ ନାହିଁ କି କାହାକୁ ନାହିଁ। କାରଣ କହୁଛନ୍ତି ସେ ପୁରୁଣା ପିଲାମାନେ ଗଲେ କୁଆଡେ, ଆମମାନଙ୍କୁ ବହୁତ ସେବା କରୁଥିଲେ। ଆମେ ସେଥିପାଇଁ ବି ଦୁଃଖିତ ନାହିଁ ଯେ ହଁ, କାହିଁ ବିନା ଦରମାରେ ଖଟୁଛୁ। ହେଲେ ଆମର ହକ୍ ଅଛି। ଯେତେବେଳେ ଆମର ବୟସ ଥିଲା, ତମମାନଙ୍କ ପାଖରେ କାମ କଲୁ। ହେଲେ ବୟସ ଗଲା ପରେ ଆପଣମାନେ କହୁଛନ୍ତି ଯେ ତମେ ଏଠୁ କାମ ଛାଡି ପଳେଇଛ। ତାହେଲେ 62ଟା ପୋଷ୍ଟ ଯୋଉ ଅଛି, ତାକୁ କୋଉମାନଙ୍କୁ ଦିଆଯିବ? ଆମମାନଙ୍କୁ କହୁଛନ୍ତି ତମେ ଆଉଟସୋର୍ସିଂରେ ମିଶ। ଗୋଟେ ଆମର ଯୋଉ ସିଡିଏମ ସାର୍ ହେଇଛନ୍ତି, ଆଗ ସେ ହେଲେ ହେଇଥିଲେ ଏଡିଏମ, ତାପରେ ପରୀକ୍ଷା ଦେଇକି ସିଡିଏମ ହେଲେ। ସେମାନେ ଦିନକୁ ଦିନ ପାହାଚ ଚଢି ଚଢି ଯାଉଛନ୍ତି, କିନ୍ତୁ ଆମକୁ କହୁଛନ୍ତି ତମେ ତଳ ପାହାଚକୁ ଚଢି ଚଢି ଚାଲ। ଆମେ ଦରମା ବଢିବ, ଆମେ ରେଗୁଲାର ପୋଷ୍ଟ ରହିବୁ ନା ଆମେ ହେଲା ଯିବୁ ଆଉଟସୋର୍ସିଂ ଯିବୁ?
ପରିବାର କିଭଳି ଚଳୁଛି?
ପରିବାର ଆମେ ବହୁତ ମାନେ କଷ୍ଟରେ ଚଳୁଛି। କହିଲି ପରା, ମୋର 12 ବର୍ଷ ଝିଅକୁ 19 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ସେତେବେଳେ ବି ଆସେ ସିଡିଏମଙ୍କ ପାଖରେ ମୋ ସ୍ୱାମୀ ଆସିକିରି ରିକ୍ୱେଷ୍ଟ କରିଛନ୍ତି, ମୋ ଝିଅ ନା ଟ୍ରିଟମେଣ୍ଟ ହଉଛନ୍ତି, କିଛି ହେଲ୍ପ କର ନା। ତମେ ଯାଅ ଆମର ରେଡ କ୍ରସକୁ ଯାଅ, ସେ ରେଡ କ୍ରସ ତମକୁ ହେଲ୍ପ କରିବ। ତାହେଲେ ତମେ ସିଡିଏମ ହେଇକି ତମ ପାଖରେ ଗୋଟେ ପିଲା କାମ କରୁଥିଲା, ତାକୁ କଣ ହେଲ୍ପ କଲ?
2 ଲକ୍ଷ ଲେଖା ଦରମା ପାଇଲେ, କିନ୍ତୁ ଦେଖିଲା ବେଳକୁ ଆମେ
ସାର୍, ଏଇ ଯୋଉ କାର୍ଯ୍ୟ କରୁଥିଲେ ଦୀର୍ଘ ଦିନ ଧରି, ଦସ୍ତଖତ ମଧ୍ୟ ମାରୁଥିଲେ?
ଆମେ ଆଜି ପର୍ଯ୍ୟନ୍ତ ବି ଦସ୍ତଖତ ମାରିଛୁ ଏଡିଏମଙ୍କ ଲେଖାରେ। ଏଡିଏମ ବି ନିଜେ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଆମେ କାମ କରିବେ। ବିନା ପରାମର୍ଶ ଆମେ କାମ କରିନୁ। ସବୁ ୱାର୍ଡକୁ ବି ଆମର ଡ୍ୟୁଟି ଲିଷ୍ଟ ଯାଇଛି, ଆମେ କାମ କରିଛୁ। ଏଡିଏମ ହେଲା ଦସ୍ତଖତ ମାରିଛନ୍ତି। ଆମ ୱାର୍କିଂ ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ଯାଇଛି, 2024 ମସିହା ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଆମେ ମେଟ୍ରନ ଅଫିସରେ ଦସ୍ତଖତ ମାରିଛୁ। ତା ଦେହରେ ଏମାନେ କହୁଛନ୍ତି ଆମେ ଇଲିଗାଲ କେବେ କରିନୁ। ଆମେ ଯେମିତି ଡ୍ୟୁଟି ଲିଷ୍ଟ ଦିଆ ହେବା କଥା, ଆମେ ସେମିତି କାମ କରୁଛୁ। ଆମେ କେବେ ହେଲେ ବେଆଇନରେ କାମ କରିନୁ, ଆଇନଗତ ହିଁ କାମ କରିଛୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦୀର୍ଘ 6 ବର୍ଷ ହେଲା। ଆମେ 2019 ମସିହା ଠାରୁ ପାଇନୁ, ମାର୍ଚ୍ଚ ମାସରୁ ଆମକୁ ଦରମା ଦେଇନାହାନ୍ତି।
ଦରମା ପାଇନାହାନ୍ତି। ଏବେ କିନ୍ତୁ ମନା କର
ଏବେ ମନା କରୁଛନ୍ତି, କହୁଛନ୍ତି ଆମେ ଆଉଟସୋର୍ସିଂ ପଇସା। ଯେତେବେଳେ ଆସିବା କହୁଛନ୍ତି ଆମର ସୋର୍ସ ବନ୍ଦ ହେଇଗଲା। ଆମ ସିଡିଏମଙ୍କର କର୍ତ୍ତବ୍ୟ କଣ? ଗଭର୍ଣ୍ଣମେଣ୍ଟକୁ ଜଣେଇବା ଦରକାର ଯେ ମୋର ଏତିକି ଜଣ ପିଲାମାନେ ଆଉଟ କାମ କରୁଥିଲେ ଜେଡଏସ୍ଏସ୍ ରେ, ମୋର ଏ ପିଲାମାନଙ୍କୁ ଯଦି ଆମେ ସବୁ କାମ ଫ୍ରି କରିଦେବୁ, ଏମାନଙ୍କୁ ମୁଁ ଦରମା କରିଦେବେ। ଆଗ ସିଡିଏମଙ୍କ କର୍ତ୍ତବ୍ୟ ଗଭର୍ଣ୍ଣମେଣ୍ଟକୁ ଜଣେଇବେ। ସିଡିଏମ କିନ୍ତୁ ସେତକ କରେଇଲେନି, କହୁଛନ୍ତି ତମେ ଏବେ ବାହାରି ଯାଅ।
ମୋ ନାଁ ହେଉଛି ସଂଯୁକ୍ତା ଶତପଥୀ।
କେତେ ଦିନ ଧରି କାର୍ଯ୍ୟରତ ଥିଲେ, ମେଡିକାଲରେ କାର୍ଯ୍ୟ କରୁଥିଲେ?
ଏଠି କାର୍ଯ୍ୟ କରିବା ହେଲା 2006ରୁ ଆମେ ହେଉଛି କାମ କରି ଆସିଲୁଣୁ।
ଆମର ହେଉଛି ଦରମା ପତ୍ର ଯାଇକି ଯାହା ଯେମିତି ମିଳୁଥିଲା, ହେଉଛି 1500 ଷ୍ଟାର୍ଟିଂ ହେଲା, ତାପରେ ଆମେ ହେଉଛି 6000 ପାଇଲୁ। ବର୍ତ୍ତମାନ ଏବେ ହେଉଛି ଆମକୁ ଯାଇକି ଏଡିଏମ୍ କହିଲେ ତମେ କିଛି ଦସ୍ତଖତ କରିପାରିବନି କି ତମକୁ ଡ୍ୟୁଟି ଆଉ ଦିଆହବନି।
ସିଡିଏମ କହିବା କଥା ଯେ ଆପଣ ବିନା ଦସ୍ତଖତରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ଏ ବିଷୟରେ କିଛି ତଥ୍ୟ ନାହିଁ।
ନା, ତାଙ୍କୁ ସେ କହୁଛନ୍ତି, କିନ୍ତୁ ଯାଇକିରି ଏଡିଏମ୍ ମନା କଲେ, କହିଲେ ତମକୁ ହେଉଛି ଡ୍ୟୁଟି ଆଉ ଦିଆହେବ ନାହିଁ, କିଛି ଦସ୍ତଖତ କରେନା। ଆମେ 4 ଦିନ ହେଲାଣି ଡ୍ୟୁଟିରେ ଦସ୍ତଖତ କରିନୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦରମା 7 ବର୍ଷ ହେଲାଣି ପାଇନୁ।
କେମିତି ପରିବାର ଚଳୁଛି?
ପରିବାର ବହୁତ ଦୁଃଖ କଷ୍ଟ ଚଳୁଛି। ସେମିତି କି ମୋ ବାପା ଏକ୍ସପାର୍ଟ କରିକି ମରିଗଲେ, ମା ବି ରୋଗ ଆକ୍ରାନ୍ତରେ ପଡ଼ିଛନ୍ତି। ବାରମ୍ବାର ବାରମ୍ବାର ଆସିକିରି ଗୋଟେ ତଳେ ପଡ଼ି କହି ବୋଲିକି ଯାଉଛି। ସେ କହିଲେ ତମକୁ ହେଲେ ଦରମା ଦିଆଯିବ ନାହିଁ, ମନା କରିଦେଲେ, କହିଲେ ଦରମା ଦିଆ ହେଇପାରିବ ନାହିଁ, ତମେ ସେମିତି ବିନା ଦରମାରେ ଖଟ, ଇଚ୍ଛା ପାଇଲେ ରୁହ, ଇଚ୍ଛା ନ ପାଇଲେ ଚାକିରି ଛାଡ଼ି ଦେଇକି ଯାଅ।
ଆଚ୍ଛା, କିଏ କହିଲେ ଏ ବିଷୟରେ?
ଏ ବିଷୟରେ ଏଡିଏମ୍ କହିଲେ, ସିଡିଏମ୍ କହିଲେ, ସମସ୍ତେ କହିଲେ।
ଏବେ ଯୋଉ 4 ଦିନ ପୂର୍ବରୁ ଆପଣ ଦସ୍ତଖତ କରୁଥିଲେ?
ଦସ୍ତଖତ 3 ତାରିଖ ପର୍ଯ୍ୟନ୍ତ ଦସ୍ତଖତ କରିଛୁ, ଡ୍ୟୁଟି ବି କରିଛୁ।
କୋଉଠି ଦସ୍ତଖତ କରୁଥିଲେ?
ମେଟ୍ରନ ଅଫିସରେ ଦସ୍ତଖତ କଲେ। ମେଟ୍ରନ ଦିଦି ବି ମନା କରିଥିଲେ, କହିଲେ ତମେ ଦସ୍ତଖତ କରନି।
କାହା ନିର୍ଦ୍ଦେଶରେ ଦସ୍ତଖତ ମାରୁଥିଲେ?
ସିଏ କାହା ନିର୍ଦ୍ଦେଶରେ ବି କହିଲେ ଏଡିଏମ୍ ମନା କରିଛନ୍ତି।
ଏଡିଏମଙ୍କ ନିର୍ଦ୍ଦେଶରେ ବନ୍ଦ ହେଇଛି?
ହଁ, ଏଡିଏମଙ୍କ ନିର୍ଦ୍ଦେଶରେ ବନ୍ଦ ହେଇଛି।
କଣ କରିବେ ଆପଣ ଭାବିଛନ୍ତି?
ଆମେ ତେଣୁକରି ହାଇକୋର୍ଟରୁ ଆଶ୍ରୟ ନେଇଛୁ, ସେଇ ଆମେ କଣ କରିବୁ, ଏଥିଲାଗି ତାଙ୍କୁ ବାରମ୍ବାର ବି କୁହା ଚାଲିଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।